ଭୁଲରେ ପାକିସ୍ତାନକୁ କ୍ଷେପଣାସ୍ତ୍ର ମାଡ଼ ଘଟଣା, କାର୍ଯ୍ୟାନୁଷ୍ଠାନ ନେଲା ଭାରତୀୟ ବାୟୁସେନା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଏବଂ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ତିନି ଜଣ ସେନା ଅଧିକାରୀଙ୍କୁ ବରଖାସ୍ତ କରିଛି ଭାରତୀୟ ବାୟୁସେନା। ଭାରତ ପକ୍ଷରୁ ଭୁଲରେ ପାକିସ୍ତାନକୁ କ୍ଷେପଣାସ୍ତ୍ର ମାଡ଼ ହେବା ଘଟଣାରେ ବାୟୁସେନା ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଚଳିତ ବର୍ଷ ଆରମ୍ଭରେ ଭାରତର ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ର ଭୁଲରେ ପାକିସ୍ତାନକୁ ଉତ୍କ୍ଷେପଣ କରାଯାଇଥିଲା। ବାୟୁସେନା କହିଛି, ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ର ଭୁଲରେ 2022 ମାର୍ଚ୍ଚ 9 ତାରିଖରେ ଉତ୍କ୍ଷେପଣ କରାଯାଇଥିଲା। ତେବେ ଏହି ଘଟଣା ପାଇଁ ଦାୟୀ ଥିବା ତିନି ଅଧିକାରୀଙ୍କ ସେବାକୁ ତତ୍କାଳୀନ ପ୍ରଭାବ ପାଇଁ ସମାପ୍ତ କରିଦିଆଯାଇଛି। ବାୟୁସେନା ମୁଖ୍ୟ କାର୍ଯ୍ୟାଳୟର ଜଣେ ଏୟାର ଭାଇସ୍ ମାର୍ଶାଲଙ୍କୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଅଚାନକ ଫାୟାରିଂ ପାଇଁ ଦାୟୀ କରାଯାଇଥିଲା। କିନ୍ତୁ ସବିଶେଷ ତଦନ୍ତ ପରେ ଏହି ତିନି ଜଣ ସେନା ଅଧିକାରୀ ସେହି ଉତ୍କ୍ଷେପଣ ପାଇଁ ଦାୟୀ ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚ 9 ତାରିଖରେ ଭୁଲରେ ଏକ ମିସାଇଲ ପାକିସ୍ତାନର ସୀମା ଭିତରେ ଯାଇକି ପଡ଼ିଥିଲା। ପାକିସ୍ତାନ ଏହି ମାମଲାକୁ ନେଇ ପ୍ରଶ୍ନ କରିବା ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ଏହାର ବିସ୍ତୃତ ବିବରଣୀ ଦେଇଥିଲେ। ସେ କହିଥିଲେ ଯେ ପାକିସ୍ତାନକୁ ଭୁଲରେ ମିସାଇଲ ମାଡ଼ ହେବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆଦେଶ ଦିଆଯାଇଛି। ସେହିପରି ସେ ରାଜ୍ୟସଭାରେ କହିଥିଲେ ଯେ ଦୁର୍ଭାଗ୍ୟବଶତଃ ମାର୍ଚ୍ଚ 9 ତାରିଖରେ ଗୋଟିଏ ମିସାଇଲ ଲଞ୍ଚ ହୋଇଥିଲା। ନିୟମିତ ନିରୀକ୍ଷଣ ସମୟରେ ଏଭଳି କିଛି ଦୁର୍ଘଟଣା ଘଟିଯାଇଥିଲା। ଏହା ପାକିସ୍ତାନରେ ଯାଇ ପଡ଼ିଛି, ପରେ ଆମକୁ ଜଣାପଡ଼ିଥିଲା। ଅନ୍ୟପଟରେ ପାକିସ୍ତାନ କହିଥିଲା, 40,000 ଫୁଟ ଉଚ୍ଚତା ଏବଂ ଶବ୍ଦର ତିନି ଗୁଣା ଗତିରେ ତାର ବିମାନ ବନ୍ଦର ଭିତରେ ମିସାଇଲଟି 100 କିଲୋମିଟର ପର୍ଯ୍ୟନ୍ତ ଉଡ଼ିଥିଲା। ମିସାଇଲରେ କୌଣସି ୱାରହେଡ୍ ନଥିବାରୁ ଏହା ବିସ୍ଫୋରଣ ହୋଇନଥିଲା। ମିସାଇଲଟି ପାକିସ୍ତାନର ମିଆଁ ଚନ୍ନୁ ସହରରେ ପଡ଼ିଥିଲା। କିନ୍ତୁ ଏ ଘଟଣା ପାଇଁ ଭାରତ ଦୁଃଖ ମଧ୍ୟ ପ୍ରକାଶ କରିଥିଲା। ପାକିସ୍ତାନରେ ଭୁଲବଶତଃ ଏହି ବ୍ରହ୍ମୋସ ମିସାଇଲ ପଡ଼ିବା ଘଟଣାରେ ବାୟୁସେନାର ତିନି ଜଣ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦ୍ର ସରକାର। ଏନେଇ ବାୟୁସେନା ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ନିଲମ୍ବିତ ଅଫିସରମାନଙ୍କୁ ଚିଠି ପଠାଇ ଦିଆଯିବ ବୋଲି ବାୟୁସେନା କହିଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ଦୁଇ ଜଣ ୱିଙ୍ଗ କମାଣ୍ଡର ନିଲମ୍ବିତ ହୋଇଛନ୍ତି। 2022 ମସିହା ମାର୍ଚ୍ଚ ମାସ 9 ତାରିଖରେ ଭାରତରୁ ବ୍ରହ୍ମୋସ ମିସାଇଲ ଭୁଲରେ ଫାୟାର ହୋଇ ପାକିସ୍ତାନର ଖାନେୱାଲା ଜିଲ୍ଲା ମିଆଚାନୁରେ ପଡ଼ିଯାଇଥିଲା। ଏଥିରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିଲା। ତେବେ ପାକିସ୍ତାନ ଏହାକୁ ନେଇ ଘୋର ଆପତ୍ତି ଉଠାଇଥିଲା। ଏହାପରେ ଭାରତ ପକ୍ଷରୁ ସ୍ପଷ୍ଟୀକରଣ ଦେଇ ଏହା ଭୁଲରେ ମିସାଇଲଟି ପଡ଼ିଯାଇଥିଲା ବୋଲି କୁହାଯାଇଥିଲା। ଏହାପରେ ଘଟଣାର ତଦନ୍ତ ପାଇଁ ଏକ କୋର୍ଟ ଅଫ୍ ଇନକ୍ୱାରି ଗଠନ କରାଯାଇଥିଲା। ସିଓଆଇ ତଦନ୍ତ କରିବା ପରେ ଘଟଣା ପାଇଁ ତିନି ଜଣଙ୍କୁ ମୁଖ୍ୟତଃ ଦାୟୀ କରାଯାଇଥିଲା। ବ୍ରହ୍ମୋସ ମିସାଇଲ ବିଭ୍ରାଟ ଘଟଣାରେ ବାୟୁସେନାର ଏହି ତିନି ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। ତତ୍କାଳ ଭାବେ ବାୟୁସେନାର ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ଦୁଇ ଜଣ ୱିଙ୍ଗ କମାଣ୍ଡରକୁ ଚାକିରିରୁ ବାହାର କରିଦିଆଯାଇଛି। 2022 ମାର୍ଚ୍ଚ 9ରେ ଗୋଟିଏ ବ୍ରହ୍ମୋସ ମିସାଇଲ ଦୁର୍ଘଟଣାବଶତଃ ଉତ୍କ୍ଷେପଣ କରାଯାଇଥିଲା। ତେବେ ଏହାର ତଦନ୍ତ ପାଇଁ କୋର୍ଟ ଅଫ୍ ଇନକ୍ୱାରି ବସିଥିଲା। ଘଟଣା ପାଇଁ ଦାୟୀ କିଏ, ତାର ତଦନ୍ତ ମଧ୍ୟ କରାଯାଇଥିଲା। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ବାୟୁସେନାର ତିନି ଜଣ ଅଧିକାରୀ ଏସ୍ଓପି ପାଳନ କରିନଥିବାରୁ ଏହି ଦୁର୍ଘଟଣାଟି ଘଟିଥିଲା। ପ୍ରାଥମିକ ତଦନ୍ତ ବେଳେ ମଧ୍ୟ ଏହି ତିନି ଅଧିକାରୀଙ୍କୁ ଦାୟୀ କରାଯାଇଥିଲା। ଚୂଡ଼ାନ୍ତ ରିପୋର୍ଟରେ ମଧ୍ୟ ତିନି ଅଧିକାରୀଙ୍କୁ ଦୋଷୀ ଭାବରେ ବିବେଚନା କରାଯାଇଥିଲା। ତେଣୁ ସେମାନଙ୍କୁ ତତ୍କାଳ ଭାବେ ଚାକିରିରୁ ବାହାର କରିଦିଆଯାଇଛି। ବ୍ରହ୍ମୋସ ମିସାଇଲ ଦୁର୍ଘଟଣାବଶତଃ ଉତ୍କ୍ଷେପଣ ହେବା ସହିତ ଭାରତୀୟ ଏୟାରବେସ୍ରୁ ଯାଇ ସିଧା ପାକିସ୍ତାନ ମାଟିରେ ପଡ଼ିଥିଲା। ପାକିସ୍ତାନର ମିଆଁ ଚାନୁ ଅଞ୍ଚଳରେ ମିସାଇଲ ମାଡ଼ ହେବାରୁ ଏକ ପ୍ରକାରର ହଇଚଇ ସୃଷ୍ଟି ହୋଇଥିଲା। ଅବଶ୍ୟ ଏଥିରେ କେହି ମୃତାହତ ହୋଇନଥିଲେ। ତଥାପି ପାକିସ୍ତାନ ଘଟଣାକୁ ନେଇ ଭାରତୀୟ ଦୂତାବାସରେ ନିଜର ଅସନ୍ତୋଷକୁ ପ୍ରକାଶ କରିଥିଲା। ତେବେ ଏହା ପୂର୍ବରୁ ଭାରତ ସରକାର ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇସାରିଥିଲେ। ମାର୍ଚ୍ଚ 15 ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନରେ ପଡ଼ିଥିବା ମିସାଇଲ ଘଟଣାର ତଦନ୍ତ ଉଚ୍ଚସ୍ତରୀୟ କମିଟି କରୁଛି ବୋଲି ରାଜ୍ୟସଭାରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭାରତର କେନ୍ଦ୍ର ସରକାର ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି ଏହି ଘଟଣାରେ। ତେବେ ଏ ସମ୍ପର୍କରେ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।